ବାସ୍ତବରେ ଅଭାବ ଦୁଃଖର କାରଣ ନୁହେଁ, ଅଭାବର ଅନୁଭବ ହିଁ ଦୁଃଖର କାରଣ ହେଇଥାଏ। ପ୍ରତ୍ୟେକ ମଣିଷଙ୍କ ପାଖରେ କିଛି ନା କିଛି ଅଭାବ ଥାଏ, ଆଉ ସେଇ ଅଭାବ ପାଇଁ ମଣିଷ ଦୁଃଖୀ ହେଇଥାଏ। ଯେଉଁଦିନ ଆମ ମନ ବଦଳିଯିବ, ସେଦିନ ଆମକୁ ଯାହା ଖରାପ ଲାଗୁଛି ତାହା ନିଶ୍ଚିତ ଭଲ ଲାଗିବ। ଆଖି ସମସ୍ତଙ୍କର ସମାନ ହେଇଥାଏ, କିନ୍ତୁ ଦେଖିବାର ତରିକା ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ମନ ବଦଳିଲେ ଦୁନିଆ ବଦଳିବ। ଆମେ ରହୁଥିବା ଘର ଭିତରୁ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ଆମ କିଚେନରୁ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ଆମ ବାଥରୁମରୁ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ସେ ଅଳିଆ ଆବର୍ଜନାକୁ ଯଦି ଆମେ ଗୋଟିଏ ଜାଗାରେ ଏକତ୍ରିତ କରି ଆମେ ଗୋଟିଏ ଘର ଭିତରେ ରଖିଦେବା, 5-6 ଦିନ ରଖିଲା ପରେ ତା ଭିତରୁ ଦୁର୍ଗନ୍ଧ ବାହାରିବ, ସେ ଘରେ ଆଉ ରହିହେବ ନାହିଁ। ଠିକ୍ ସେମିତି ଆମ ମନ ଭିତରେ ଏତେ ଅଳିଆ ଅଛି। ଯଦି ସେ ଅଳିଆକୁ ଆମେ ସବୁଦିନ ପାଇଁ ସାଇତି ରଖିବା, ମନକୁ ଯଦି ପବିତ୍ର ନ ରଖିବା, ମନକୁ ଯଦି ଶୁଦ୍ଧ ନ ରଖିବା, ତାହେଲେ ବଞ୍ଚିବା କଷ୍ଟଦାୟକ ହେଇଯିବ। ଯାହା ଆମେ ଚାହୁଁଛନ୍ତି ସେ କଥା ମିଳିଯିବ, ଏଇଟା ଆମ ହାତରେ ନାହିଁ। କିନ୍ତୁ ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ହେଇଯିବା, ସେଇଟା ଆମ ହାତରେ ଅଛି। ସମୟ କେତେବେଳେ ଭଲ ଥାଏ ନା ଖରାପ ଥାଏ? ସମୟ ଅବିରାମ ଗତିରେ ଚାଲିଥାଏ। ଆମ କର୍ମ ଦ୍ୱାରା ସମୟକୁ ଭଲ କରିବାକୁ ପଡ଼ିଥାଏ। ଆମ କର୍ମ ହିଁ ସମୟକୁ ଭଲ କରିଥାଏ, ଆମ କର୍ମ ହିଁ ସମୟକୁ ଖରାପ କରିଥାଏ। ଯଦି ଭଲ କାମ କରିବା, ଆମେ ଭଲ ସମୟକୁ ସାମ୍ନା କରିବା। ଯଦି ଖରାପ କର୍ମ କରିବା, ଆମେ ଖରାପ ସମୟକୁ ସାମ୍ନା କରିବା। ତେଣୁ ସମୟ ଚାଲିଛି ଅବିରାମ ଗତିରେ, ସେ ସମୟ ଭିତରେ ଆସନ୍ତୁ। କିନ୍ତୁ ବହୁତ ପିଲାମାନଙ୍କ କ୍ଷେତ୍ରରେ ଏ ଘଟଣା ଘଟୁଛି। ଭରସା ସମସ୍ତଙ୍କୁ କରିବା, କିନ୍ତୁ ସାବଧାନତାର ସହିତ କିଛି ଭଲ କାମ କରିବା। ଆଜି ସମୟରେ ଗାର୍ଲଫ୍ରେଣ୍ଡ କଥା ବହୁତ ଭଲ ଲାଗୁଛି, କିନ୍ତୁ ବାପା କଥାଟା ଖରାପ ଲାଗୁଛି। ସବୁ ପିଲାମାନଙ୍କ କ୍ଷେତ୍ରରେ ଏ ଘଟଣା ଘଟୁନି। ଭରସା ସାବଧାନତାର ସହିତ କରିବା ଦରକାର। ସେଇ ଲୋକ ସଫଳ ହୁଏ, ସେଇ ଲୋକ ଉନ୍ନତି କରିପାରେ, ଯିଏ ନିଜ ଭୁଲକୁ ସ୍ୱୀକାର କରେ, ଭୁଲକୁ ମାନିଯାଏ, ଆଉ ଭୁଲକୁ ସ୍ୱୀକାର କଲା ପରେ ଭୁଲକୁ ସୁଧାରିବାର ପ୍ରଚେଷ୍ଟା କରେ। ସେଇ ଲୋକଟି ସତରେ ସଫଳ ହେଇଯାଏ। ଭାରତୀୟ ସଂସ୍କୃତି ଅର୍ଥ ନୁହେଁ ପରମାର୍ଥକୁ, ପଦାର୍ଥ ନୁହେଁ ପରମାତ୍ମାଙ୍କୁ ପ୍ରାଧାନ୍ୟ ଦିଏ। ଆପଣ କାହାକୁ ପ୍ରାଧାନ୍ୟ ଦେଉଛନ୍ତି, ଟିକେ ନିଜକୁ ପଚାରିବାର ଆବଶ୍ୟକତା ଅଛି। ଜଣେ ଯଦି ଶିକ୍ଷିତ ଅଛି, ଭଲ ଶିକ୍ଷାଗତ ଯୋଗ୍ୟତା ଅଛି, ଚାକିରି ମିଳିଯିବ। ଯଦି ବୁଦ୍ଧିମତା ଅଛି, ଭଲ ଚାକିରି ମିଳିବାର ସମ୍ଭାବନା ରହିବ। ବ୍ୟବହାର ଖରାପ ଅଛି, ଦରକାର ପଡ଼ିଲେ ଚାକିରିରୁ ବାହାର କରିଦିଆଯିବ। ତେଣୁ ଆମ ଭିତରେ ଶିକ୍ଷା ସହିତ ସଂସ୍କାର ରହିବା ଦରକାର, ଆମ ଭିତରେ ଭଲ ବ୍ୟବହାର ରହିବା ଦରକାର। କାହାର ଖୁସିର କାରଣ ହେବା ପାଇଁ ଚେଷ୍ଟା କରନ୍ତୁ, କାହା ଓଠରେ ଟିକେ ହସ ଦେବା ପାଇଁ ପ୍ରଚେଷ୍ଟା କରନ୍ତୁ। ଦୁଃଖ ତ ସମସ୍ତେ ଦେଇପାରିବେ। ତେଣୁ ଆସନ୍ତୁ କାହାର ଖୁସିର କାରଣ ହେବା, କାହାର ଦୁଃଖର କାରଣ ନୁହଁ। କାହାର ହସର କାରଣ ହେବା, କାହାର ଲୁହର କାରଣ ନୁହଁ। ଦୋସ୍ତ, କିତାବ, ରାସ୍ତା ଓ ବିଚାର ଯଦି ଜୀବନରେ ଭୁଲ ହେଇଗଲା, ଜାଣନ୍ତୁ ଜୀବନଟା ଭୁଲ ହେଇଗଲା। ଅନ୍ୟମାନଙ୍କୁ ଆମେ ଭରପୁର ଇଜ୍ଜତ ଦେବା ଦରକାର, ସମ୍ମାନ କରିବା ଦରକାର। ଏଇଥିପାଇଁ ନୁହଁ କି ଇଏ ତାଙ୍କର ଅଧିକାର ଅଟେ, ବରଂ ଏଇଥିପାଇଁ ଆମେ ସମ୍ମାନ ଦେବା ଦରକାର, ଏଇଥିପାଇଁ ଆମେ ଇଜ୍ଜତ ଦେବା ଦରକାର, ଇଏ ଆମର ସଂସ୍କାର ଅଟେ। ଭାଗ୍ୟ ଆମ ହାତରେ ନାହିଁ, କିନ୍ତୁ କର୍ମ କରିବାର କ୍ଷମତା ଆମ ହାତରେ ଅଛି। ଭାଗ୍ୟ ଆମ କର୍ମକୁ ବଦଳାଇ ପାରିବନି, କିନ୍ତୁ ଆମ କର୍ମ ଆମ ଭାଗ୍ୟକୁ ବଦଳାଇ ଦେଇପାରିବ। ହଜାର ଭୁଲ କଲା ପରେ ବି ଆମେ ଆମ ନିଜକୁ ବହୁତ ଭଲ ପାଆନ୍ତି, କିନ୍ତୁ ଅନ୍ୟର ଗୋଟିଏ ଭୁଲ ହଜମ ହୁଏନି। ବଡ଼ ଅଜବ ଦୁନିଆ। ଆମେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପାରିବା ନାହିଁ, ସମସ୍ତଙ୍କ ପାଇଁ ଖାସ ହେଇପାରିବା ନାହିଁ, ତା ମାନେ ନୁହେଁ ଆମେ ବ୍ୟର୍ଥ ଅଟନ୍ତି। ପରିସ୍ଥିତି ଆମ ହାତରେ ନାହିଁ। ଆଜି ଭଲ ସମୟ ଅଛି, କାଲି ଖରାପ ସମୟ ଆସିଯିବ। ଆଜି ସୁଖରେ ଅଛନ୍ତି, କାଲି ଦୁଃଖ ଆସିଯିବ। ଆଜି ଲୋକ ପ୍ରଶଂସା କରୁଛନ୍ତି, କାଲି ନିନ୍ଦା କରିବେ। ପରିସ୍ଥିତି ଆମ ହାତରେ ନାହିଁ, କିନ୍ତୁ ମନର ସ୍ଥିତିଟା ଆମ ହାତରେ ଅଛି। ପ୍ରତ୍ୟେକ ପରିସ୍ଥିତିରେ ମନର ସ୍ଥିତିକୁ କେମିତି ରଖିବା, ସେ ନିର୍ଣ୍ଣୟ ଯଦି ଆମ ହାତରେ ଅଛି, ଆସନ୍ତୁ ମନର ସ୍ଥିତିକୁ ସକାରାତ୍ମକ ରଖିବା, ଗୋଟେ ସୁନ୍ଦର ଜୀବନ ଜୀଇବା। ଗୁଡ଼ାଏ ଲୋକ ଦୁନିଆରେ ଅଛନ୍ତି ଯାହାଙ୍କର ରାତି ପାହିଲେ କାମ କିଏ କ'ଣ କରୁଛି, କୋଉଠି କ'ଣ କରୁଛି, କେମିତି କରୁଛି, ଏଇ କଥାରେ ମୁଣ୍ଡ ପୁରେଇବା। କିଏ କ'ଣ କରୁଛି, କାହିଁକି କରୁଛି, କେମିତି କରୁଛି, ଏ କଥାରୁ ଆମେ ଯେତେ ଦୂରେଇ ଯିବା, ଜୀବନରେ ବାସ୍ତବରେ ସେତେ ଖୁସିରେ ରହିବା। କୌଣସି କାର୍ଯ୍ୟ ପାଇଁ ଆମେ ନିର୍ଣ୍ଣୟ ନବାନି ତ ବି ହବନି। ନିର୍ଣ୍ଣୟ ନବା ତ କିଛି ବି ଘଟଣା ଘଟିବ। ସବୁ କିଛି ପାଇଗଲା ପରେ ଯିଏ ନାହିଁ ସେ ଖୁସି ହେଇଯାଏ। ଯିଏ ସବୁ କିଛି ହରେଇ ଦେଲା ପରେ ଖୁସିରେ ବଞ୍ଚିପାରେ, ହସି ହସି ବଞ୍ଚିପାରେ, ସିଏ ହିଁ ବାସ୍ତବରେ ଜୀବନକୁ ଜିତିଯାଏ। ଯୋଉଠି ତର୍କ ସେଇଠି ନର୍କ, ଯୋଉଠି ସମର୍ପଣ ସେଇଠି ସ୍ୱର୍ଗ।
ଆମ ଉନ୍ନତି ଆଉ ଅବନତି, ସୁଖ ଦୁଃଖ, ଭଲ ମନ୍ଦର ମଝିରେ ଜଣେ ହିଁ ଛିଡ଼ା ହେଇଛି, ସେ ଲୋକ ଜଣକ କେବଳ ଆମେ ନିଜେ। ଆମେ ଏମିତି ରଖିବା ସ୍ୱଭାବ, ଯେମିତି ସମସ୍ତଙ୍କ ଉପରେ ପଡୁଥିବ ପ୍ରଭାବ। ଏମିତି ରଖିବା ଆମ ନେଚର, ଯେମିତି ସୁନ୍ଦର ହେଇଯିବ ଆମ ଫ୍ୟୁଚର। ଜୀବନରେ ତିନି ଜଣ ଲୋକଙ୍କୁ ଆମେ କେବେ ବି ନ ଭୁଲିବା ଦରକାର। ଖରାପ ପରିସ୍ଥିତିରେ ଯେଉଁ ଲୋକଟି ଆମ ସହିତ ଥିଲା, ଯିଏ ଖରାପ ପରିସ୍ଥିତି ଆମ ପାଇଁ ସୃଷ୍ଟି କରିଥିଲା ଏବଂ ଆମର ଖରାପ ପରିସ୍ଥିତିରେ ଯିଏ ଆମକୁ ଛାଡ଼ିକି ପଳାଇଥିଲା, ଏ ତିନି ଜଣ ଲୋକଙ୍କୁ ଆମେ ଜୀବନରେ କେବେ ନ ଭୁଲିବା ଦରକାର। 24 ଘଣ୍ଟାର ସମୟକୁ ଆମେ 26 ଘଣ୍ଟା କରିପାରିବା ନାହିଁ, ସେ କ୍ଷମତା ଆମ ପାଖରେ ନାହିଁ। କିନ୍ତୁ 24 ଘଣ୍ଟାର ସମୟ ଭିତରେ ଆମ ଜୀବନର ମୂଲ୍ୟକୁ ଆମେ ବଢ଼େଇ ପାରିବା, ସେ କଥାଟା ଆମ ପାଖରେ ଅଛି। ସେଇ 24 ଘଣ୍ଟା ସମୟକୁ ପ୍ରୟୋଗ କରି ଆମେ ଚାହିଁଲେ ଜୀବନରେ ଉନ୍ନତି କରିପାରିବା, ଚାହିଁଲେ ଅବନତି କରିପାରିବା, ଚାହିଁଲେ ଆଗକୁ ବଢ଼ିପାରିବା, ଚାହିଁଲେ ପଛକୁ ଫେରିପାରିବା। ନିର୍ଣ୍ଣୟ ଆମର, ଆମେ 24 ଘଣ୍ଟା ସମୟ ଭିତରେ କ'ଣ କରିପାରିବା। ଜୀବନ କଷ୍ଟଦାୟକ ନୁହେଁ, ମଣିଷ ଜୀବନକୁ କଷ୍ଟଦାୟକ କରିଦିଏ। ଦୁନିଆରେ ଗୋଟିଏ ବ୍ୟକ୍ତି ଆମକୁ ଖୁସି ଦେଇପାରିବ, ଦୁନିଆରେ ଗୋଟିଏ ବ୍ୟକ୍ତି ଆମକୁ ଦୁଃଖ ଦେଇପାରିବ, ଦୁନିଆରେ ଗୋଟିଏ ବ୍ୟକ୍ତି ଆମକୁ ଉନ୍ନତିର ଚରମ ଶିଖରରେ ନେଇକି ପହଞ୍ଚେଇ ଦେଇପାରିବ, ଦୁନିଆରେ ଗୋଟିଏ ବ୍ୟକ୍ତି ଆମକୁ ଅବନତିର ଦ୍ୱାର ଦେଶରେ ପହଞ୍ଚେଇ ଦେଇପାରିବ, ଗୋଟିଏ ବ୍ୟକ୍ତି ଆମକୁ ଧନୀ କରିଦେଇପାରିବ, ଗୋଟିଏ ବ୍ୟକ୍ତି ଆମକୁ ଗରିବ କରିଦେଇପାରିବ। ସେ ବ୍ୟକ୍ତି ଜଣକ ଆଉ କେହି ନୁହେଁ। ଶରୀରକୁ ଯଦି ଦଣ୍ଡ ଦବାନି, ଶରୀରକୁ ଯଦି ସଜା ଦବାନି, ଆମ ଜୀବନ ଦ୍ୱନ୍ଦ୍ୱରେ ବିତିବ, ଆତ୍ମବିଶ୍ୱାସ କମଜୋର ହେଇଯିବ। ଯେଉଁ ସଂକଳ୍ପ ଆମେ କରୁଛନ୍ତି, ସେ ସଂକଳ୍ପର ହଜାର ବିକଳ୍ପ ସୃଷ୍ଟି ହେବ। ତେଣୁ ଆମେ ଯାହା ଆମ ସହିତ ଚୁକ୍ତି କରୁଛନ୍ତି, ତାକୁ ପୁରା କରିବା ପାଇଁ ଆମ ଶରୀରକୁ ଆମେ ସଜା ଦେବା ଦରକାର, ଆମ ଶରୀରକୁ ଆମେ ଦଣ୍ଡ ଦେବା ଦରକାର। ନାହିଁ ତ ଆମ ସଂକଳ୍ପକୁ ପୁରା କରିପାରିବାନି, ଆମ ସ୍ୱପ୍ନକୁ ସାର୍ଥକ କରିପାରିବାନି।